ନାହାନ୍ତି ଛୁଆ। ଗୁରୁଣ୍ଡିଲାଣି ଗୁରୁ। ପୁରା ସ୍ପେଶାଲ ମଟର ପନିର ହେଇଛି ଖାଇବାକୁ। ଘିଅ ଯୋଉ। Morning, welcome back a new vlog. I hope so ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର 2 ଦିନ ପରେ ବ୍ଲଗ୍ଟି ଆସୁଛି, because ମୁଁ ବ୍ଲଗ୍ ହିଁ ସୁଟ୍ କରିନଥିଲି, ଟିକେ ଘରେ ବିଜିରେ ରହିଯାଇଥିଲି। ଆଉ ଏ ଗୁଗୁ ତ ଏତେ ଦୁଷ୍ଟ ହେଉଛି, ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ସମୟ ହଉନି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଦେଖିବା। I Hope ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ସବୁ କାମ ବି ସରିଗଲାଣି। ଗୁଗୁ ବି ପୁରା ଗାଧେଇକି ପୁରା ଚନ୍ଦନ ତିଲକ ଲଗେଇ ଦେଇଛି। ମୁଁ ମଧ୍ୟ ଗାଧେଇ ପାଧେଇ ସବୁ ସରିଲାଣି। ଚାଲିଯିବା ବ୍ରେକଫାଷ୍ଟ କରିବା। ଗୁଗୁ ଏଯାଏଁ ଖାଇନି। ସିଏ ମର୍ଣ୍ଣିଂରେ ଆପଲ୍ ଖାଏ, ଆପଲ୍ ଗ୍ରାଇଣ୍ଡିଙ୍ଗ କଲେ ସେ ଖାଇବ। ଯିବା ତାକୁ ଖୁଆଇଦେବା। ଏବେ ପୁରା ସାଇଲେଣ୍ଟ ଅଛି। କ'ଣ ତା ମାମା କ'ଣ କରୁଛନ୍ତି ଏଠି? ମାମା, କ'ଣ କରୁଛ? ମାମା ବ୍ରେକଫାଷ୍ଟ ବନେଇଲା। ଯୋଉ ବ୍ରେକଫାଷ୍ଟ କଲେଣି ମର୍ଣ୍ଣିଂରୁ ରୁଟି। ରୁଟି ସାଙ୍ଗରେ ଆଉ କ'ଣ ଖାଇବ? ମୁଗ ଡାଲମା ଥିଲା, ମାନେ କାଲି ରାତିରେ ହେଇଥିଲା, ସେ ଅଛି। ଦେନ୍ ଆମର ମୁଗ ଡାଲମାକୁ ରୁଟି ସକାଳ ବ୍ରେକଫାଷ୍ଟ। ଗୁଗୁ, ତମେ ଖାଇବ ନା? ଭୋକ ଲାଗିଲାଣି ନା? ଭୋକ ଲାଗିଲେ ଏଠି ମାମା ଦେଖ, ତମକୁ ଖାଇବାକୁ ଦଉନାହାନ୍ତି। ଇଏ କଣ ରୁଟି କରିବୁ ନା କଣ? ତ ସେ ରୁଟି କରିବ ଭାବିଲାଣି, ଚାହୁଁଛି କୁଆଡେ କୁଆଡେ। ଭଲ ରୋଷେଇ କରିବ। ଆଉ ତାକୁ ଏତେଟା ଚନ୍ଦନ କାଇଁ ଲଗେଇ ଦେଇଛ? ଦି ତିନିଟା ଲଗେଇ ଦେଇଛ ନା? ଚାଲ ଚାଲ ଗୁଗୁନି, ତମେ ତାକୁ ଧର, ନହେଲେ ମୁଁ ତାର ଆପଲ ଇଏ କରେ। ମୋ ଗୁଗୁ ଆପଲ ଖାଇବ। ପୁରା ଖାଇବା ପୁରା ରେଡି। ଆପଲ ସିଝା। ଗୁ ଖାଇବୁ ନା? ଆମେ ଏଠି ବସିକି ଖାଇବା। ମୋ ଗୁଗୁ ପୁରା ଖାଇବାକୁ ରେଡି ହେଇଗଲା। ହାମୁ କରିବ ନା? ହାମୁ ଲାଗେଇନି? ହାମୁ ନାଇଲି ଏଠି ଲାଗିଲେ ନା ନାଇଁ? ହଁ କି ନା? ହେ, ଲାଗିଲି ଲାଗିଲି। ମୋର ଫାଷ୍ଟ ମର୍ଣ୍ଣିଂ ଟି ଆସିଗଲା। ବାବାରେ, ଥଣ୍ଡା ଦିନେ ଚାହା ପିଇବାର ମଜା ହିଁ ଅଲଗା। ତା ସହିତ ଥଣ୍ଡା ବି ଟିକେ ଟିକେ ମୋତେ ଫିଲ୍ ହେଉଛି, ମାନେ ଥଣ୍ଡା ହେଇନି ବଟ୍ ଟିକେ ଟିକେ କାଶ ହେଉଛି, ସେଥିପାଇଁ ଟିକେ ଚାହା ପିଇଦେଲୁ। ଦେନ୍ ବ୍ରେକଫାଷ୍ଟ କରିନୁ। ଏଠି ବଡ଼ା ହେଇଥୁଆ ହେଇଛି, ବଟ୍ ଭାଇ ଯିବେ ନା ଦୋକାନକୁ, ତ ଭାଉଜ ଯାଇଛନ୍ତି ତାକୁ ଛାଡ଼ିବାକୁ। କିଛି ଗୋଟେ ନେଇକି ଯିବେ ନା କିଛି ଗୋଟେ ଛାଡ଼ିକି ଯିବେ। ସେଥିପାଇଁ ତାଙ୍କର ମାମା ନାହାନ୍ତି, ମାମାଙ୍କର ମେଡ଼ିସିନ ବିନ୍ ଯିବ, ସେଥିପାଇଁ ଯାଇଛନ୍ତି ଛାଡ଼ିବାକୁ। ଦେନ୍ ମୁଁ ଖାଇଦେବି। ଭାଉଜ ଆସିଲେ ରୁଟିକୁ ତରକାରୀ ପୁରା ରେଡ଼ି। ଏଠି ପୁରା ଡାଲମା ପୁରା ମୋ ରେଡ଼ି। ଭାଉଜଙ୍କର ଟି, ଦେନ୍ ମୋ ଟି, ଦେନ୍ ଆଉ କ'ଣ ଏପଟେ ରୁଟି। ଆଜି ବ୍ରେକଫାଷ୍ଟ ରୁଟି ଆଉ ଡାଲମା ଖାଇଦେବା ପୁରା। ସକାଳ 9ଟାର ସରିଲାଣି, ଆସିକି 11:30 ହେଲେ ଉଠୁନି ନା ଖାଇବନି। ଗୁଗୁ, ଏ ବାବା, ବାବା ଲୋ, ହାମୁ ଖାଇବାନି? ଉଁ ହାମୁ ଖାଇବାନି? ଏ ଗୁଗୁ, ଭାଉଜ, ଆଜି ଗୁଗୁ ଉଠିବନି। ଉଠ, ଅନିଲା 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 ଅନିଲା। Good morning, good morning. Morning ସରିନି କି ତମର? ମର୍ଣ୍ଣିଂ ସରିନି? ଆସିଲେ କଣ ହଉଛି? ଖେଳ, ତମେ ଖେଳିବ? ନାହାନ୍ତି ଛୁଆ। ଗୁରୁଣ୍ଡିଲାଣି, ଗୁରୁଣ୍ଡି ଭିଡି ଆଣି ପକଉଛି। ଖାଲି ଛିଡା ହବ, ଛିଡା ହେଇଛି, ଖାଲି ଛିଡା ହବ ଲୋ। ଗୁଗୁ ପୁରା ସବୁବେଳେ ମସ୍ତି ମଜାକରେ ମୁଡ୍। ଗୁଗୁ, ଅନା ନା, ଏପଟେ ଅନା। ସେ ବା ସେପଟେ ଦେଖିଦେଇଛି ନା, ସେ ଟିପୁ ଉପରେ କଣ ସବୁ ହଳଦୀ ଗୁଡାକ ତା ମାମା ଫୋପାଡ଼ିଛି। ତାଙ୍କ ସୁଟକେସରୁ ବାହାରିଲା, ତାଙ୍କ ବାହାଘର ସୁଟକେସରୁ ସେ ହଳଦୀ ବାହାରିଲା, ପକେଇଛନ୍ତି। ସେ ସେଇଆକୁ ଘାଣ୍ଟିବ। ସେଇ କାଲିଠାରୁ ତାର ମୁଡ୍ ସେଇଠାରେ ଅଛି। କଣ ହେଲା? ଓହୋ, ହାତ ପାଉନି ତାର, ହାତ ପାଉନି। ମୁଁ ବି ଘର ହେରିକା ସବୁ ପୋଛିବି। ଏଯାଏଁ ଘର ପୋଛାଇନି। କାଲି ଗୁରୁବାର ଅଛି। ଭାଉଜ ସବୁ ତଳ ପୋଛିଛନ୍ତି, ଆଉ ଉପର ସବୁ ପୋଛା ହବ। ଆକୁ ଏକ ଦୁଷ୍ଟକୁ ମୁଁ ନେଇକି ଆସିଛି ସାଙ୍ଗରେ। ମୁଁ କାମ କରିବିନି, ଏ ଦୁଷ୍ଟ ମୋ ପାଖରେ ରହିବ। କଣ କରିବ? ତ କିଛି ବି କାମ କରିପାରିବିନି ଦୁଷ୍ଟ ରହିଲେ। ଦୁଷ୍ଟକୁ ହାଇ ଲାଗିଲି, ହାଇ ମାରୁଛି, ହାଇ ମାରୁଛି, ହାଇ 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 ହାଇ। ଆକୁ ଟିକେ ଏଇଠି ଖେଳୁ ନିଜେ ନିଜେ, ସେ ବସିକି ଖେଳୁଛି। ତାପରେ ମୁଁ ଯିବି ଆଉ ଘର ଦ୍ୱାର ଉପର ସବୁ ଘର ପୋଛିଦେବି। ତେଣୁ ଲୁଗାପଟା ଆଣି ଥୋଇଛି, ତାକୁ ମାନେ ଭଙ୍ଗା ଭଙ୍ଗି କରିବା। କେମିତି ହଉଛି କଣ କି?
କ'ଣ କି ବାବା? ମୁଁ ସୁପର ହିରୋ। ବୁ କହିଲୁ, ବୁ କହିଲୁ, ବୁ। ଆମର ପୁରା ସ୍ପେଶିଆଲ ମଟର ପନିର ହେଇଛି ଖାଇବାକି ଭାଉଜ ବନେଇ ଦେଇଛନ୍ତି। ଖାଇବା ବି ପୁରା ରେଡି। ମଟର ପନିର ଭାଉଜ ଆଜି ହେଇଛି। ତୁ ବି ଖାଇବୁ? ମାନେ ସେ କଢେଇକି ଖାଲି ନହିଁ ଯାଉଛି। ସେ ମଟର ପନିର ଖାଇବ, ଆମକୁ ଖାଇବ ତ ବନେଇ ସିଏ ଖାଇବ। ଆମର ଖାଇବା ଆସିଗଲା। ଗୁବି କହୁଛି ଖାଇବ। ଏପଟେ ଆମ ଭାଉଜ ମ୍ୟାଡାମ କଣ ଗୋଟେ ବାଢୁଛନ୍ତି, ଡାଲି ବାଢୁଛନ୍ତି। ସିଏ ଖାଇବ ପୁରା, ତ ବୁଝିପାରୁନ। ସିଏ ଡାଲି ଭାତ ଖାଇବ ଆଜିଠାରୁ, ଆଉ ତାର ସିଝା ଖାଇବ ନାହିଁ। ସିଏ ଡାଲି ଭାତ ଖାଇବ। ସିଏ ମୋ ସାଙ୍ଗରେ ଖାଇବ ଭାତ। ଖାଇବୁ? ତମର ସରିଲା?
ଖାଲି ପାମ୍ପଡ଼ଟା ହେଇଛି।
ଆଜି କେତେ କଣ ହେଇଛି ଖାଇବାକୁ, ମାନେ ଖାଇବାକୁ ତ ମାତ୍ର ଆମେ ଦି ଜଣ, ବଟ ଆମେ ଏଠି ଏତେ କଣ କରି ଖାଉଛୁ।
ଆରେ ପିଟି ଦବୁ ବା।
ମୋ ଭାତ ନଷ୍ଟ ହେଇଯିବ, ଏଇଟା ମୋର, ଜାଣିପାରୁଛୁ ଟି? ମୋର ପୁରା ଖାଇବା ରେଡି। ଭାତ, ପାମ୍ପଡ଼, ପ୍ଲେନ୍ ଡାଲି, ଏଟା ଭାଉଜଙ୍କର, ଏପଟେ ମୋର, ଆଉ ଏଠି ମଟର ପନିର ପୁରା ଡେଲିସିୟସ୍, ଟେଷ୍ଟି। ପନିରଟା ପୁରା ୱାଓ ହେଇଛି। ଆମେ ଗୁଗୁକୁ ତଳେ ଛାଡ଼ି ଦଉଛୁ, କାରଣ ସେ ଏତେ ହଇରାଣ କଲା, ମୋ ଭାତକୁ ଅଧେ ଫୋପାଡ଼ି ବି ଦବ ସିଏ। ସେ ସେଥିପାଇଁ ହା ହା ହଉଛି। ସିଏ ବି କହୁଛି ଆସିବ, ମୁଁ ଝାଡ଼ା ଧଡ଼ ଖାଇଦିଏ, ତାକୁ ଧରିବି। ମୁଁ ଟିକେ ଗୁଗୁ ପାଖରେ ଶୋଇପଡ଼ିଲି। ହେଲେ ଉଠିଲା ବେଳକୁ ଆଜି 4ଟା ହେଇଗଲାଣି। କାଲି ଘର ଦ୍ୱାର ସବୁ ପୋଛା ହେଇଥାନ୍ତା, ଅଧା ପୋଛା ହେଇଛି। ତାପରେ ମୁଁ ଗଲି, ସବୁ ଓଳାଓଳି କରିଦେଇକି ଅଗଣା ହେରିକା ସବୁ ଧୁଆଧୁଇ କରିଦେଲି, ପାଣି ସବୁ ନେଇ ଆସିଲି। ବାସ୍ ରହିଲା ଦହି ଗୋଳେଇବା ପାଇଁକା ମାମା ନା ଥୋଇକି ଯାଇଥିଲେ, ଏ ଯାଏଙ୍କା ଦହି ଗୋଳାଇନି। ଯାଉଛି ଫାଷ୍ଟ ଦହି ଗୋଳେଇ ଦେବି, କାରଣ ଲହୁଣୀ ବାହାରିବ ବାହାରିବ ବୋଲି କେଉଁ ଦିନଠୁ ପୁରା ଥୁଆ ହେଲାଣି ଫ୍ରିଜରେ। ମୁଁ କାଲିଠାରୁ, କାଲି କି ପରଦିନ ରାତିରୁ କାଢ଼ିକି ଥୋଇଛି। ଟିକେ ବସିଗଲେ ମୁଁ ସେଟାକୁ ଲହୁଣୀ ମାରିଦେବି। ଏଟା ଯାଏ ହିଁ ହେଉନି। ଫାଷ୍ଟ ଆଗ ସେ କାମଟା ଫିନିଶ। ଗୋଟେ ବକ୍ସରେ ଆମର ଯେଉଁ ସର ଯେଉଁ ଥାଏ ଆମେ ରଖିଥାଉ, ଏ ତ କେବେଠୁ ରଖା ହେଲାଣି ସର। ମାମା ନାହାନ୍ତି ତ ଗୁଳିଆ ହିଁ ହେଉନି, ମାନେ କାଢ଼ିବାକୁ ହିଁ ମନେ ପଡ଼ୁନି। ଆମେ ଗ୍ରାଇଣ୍ଡରର ମଗ ନେଇଯିବା, ସେଥିରେ ସର ସବୁ ଯେଉଁ ଅଛି ପକେଇଦେବା। ପୁରା ଖଟା ହେଇଯାଇଛି। ଏଥିରେ ସବୁ ସର ପକେଇଦେଲି, ଏତେ ସାରା ଛିଟକିଲା ନା, ସବୁଆଡ଼େ ଛିଟକିଛି। ଆଉ ମୋ ହାତ ଫାତ ବି ମଧ୍ୟ ସବୁ ଛିଟକି ଯାଇଛି, ମୋ ହାତରେ ସବୁ ଛିଟକି ଯାଇଛି। ଏଥରକ ଯେଉଁ ସର ରଖିଛନ୍ତି, ବହୁତ କ୍ଷୀର ରଖିଦେଇଛନ୍ତି। କ୍ଷୀର ଅଧିକ ରଖିଦେଲେ ଖାଲି ପାଣି ହେବ, କିଛି ତ ବାହାରିବନି। ଆଉ ଶୀତ ଦିନେ ବି ଏତେ ଭଲସେ ଲହୁଣୀ ବି ବାହାରୁନି। ଦେଖିବା ଆଜି ତ ଫାଇନାଲି ବାହାରିଯାଉ। ଦୁଇଥର ଖଣ୍ଡେ ଗୋଳିଆ ହେଲାଣି, କିଛି ବି ବାହାରୁନି। ମଗଟା ଆଗ ଟାଇଟ୍ରେ ରଖେ। ଶୀତ ଦିନ ନା, ଲହୁଣୀ ଗୋଳେଇବା ପାଇଁକା ଦରକାର ପଡ଼ିବନି। ଆଉ ଯେଉଁ ଆମର ଇଏ କ'ଣ କହନ୍ତି, ଆଇସ୍ କ୍ୟୁବ୍। ନହେଲେ ଖରାଦିନେ ଯଦି ବି ଲହୁଣୀ ଗୋଳେଇବେ, ଆଇସ୍ କ୍ୟୁବ୍ ତ ନିହାତି ଆବଶ୍ୟକ। ଗ୍ରାଇଣ୍ଡରଟା ସେଟ୍ ହେଇଗଲା, ଦହି ଗୋଳିଆ ହେଇଗଲା। ସେଥିରୁ ଏତକ ସରର ଯେଉଁ ଲହୁଣୀଟା ପୁରା ଅରିଜିନାଲ ଲହୁଣୀ ମିଳିଗଲା ଆମର। କରିଲା ବେଳେ ଯେଉଁ ପ୍ରୋବ୍ଲେମ୍ ଫେସ୍ ମୁଁ କରିଛି, ସେଟା କେହି ବି କରିବେନି। ପ୍ରୋବ୍ଲେମଟା ଦେଖନ୍ତୁ କ'ଣ ହେଇଗଲା, ସବୁ ସବୁ ମାନେ ଉଡ଼ିଗଲା। ମୁଁ ଭାବି ବି ନଥିଲି। ମୁଁ ଏତେ ଟାଇଟଲି ଧରିଥିଲି, ଫିର୍ ବି ସବୁ କ'ଣ ପାଇଁ ଏମିତି ହେଲା, I don't know, but I am happy. ମୋ ଫାଇନାଲ୍ ରେଜଲ୍ଟ ଭଲ ଅଛି। ଲହୁଣୀ ବାହାରିଗଲା, ଆଉ ବେଶୀ ସମୟ ଗୋଳେଇଲିନି, ହେଇଯାଇଛି। ଆକୁ ଏମିତି ହାତରେ କରିଦେଲେ ସେ ଗୋଟେ ଗେଟା ଭଳିଆ ହେଇଯିବ, ମାନେ ଗୋଟେ ବଲ୍ସ ହେଇଯିବ। ଏଥିରୁ ଆମର ପିଓର ଘିଅ ମିଳିବ। କିଛି ସମୟ ଏମିତି ହାତରେ କରିବେ। ଓ କୃଷ୍ଣଙ୍କର ଭାରି ପ୍ରିୟ ନା ଏଇ ଲହୁଣୀ, ମୋତେ ବି ବହୁତ ଭଲ ଲାଗେ। ମାମା ଯେବେ କରନ୍ତି ମୁଁ ଖାଇଦିଏ। ଏତକ ବାହାରିଗଲା। ମାନେ ଫୋନ୍ରେ ବହୁତ ଦେଖାଉଛି, ବଟ୍ ବହୁତ ନୁହଁ ବି କମ୍ ନୁହଁ, ମେ ବି 50 ଗ୍ରାମ ଖଣ୍ଡେ ଘିଅ ବାହାରିବ, ଆଉ ଅଧିକ ବାହାରିବ। ଦହି ବାହାରିଗଲା ଏତକ।
ଏତକ ଲହୁଣୀ ପୁରା ବାହାରିଗଲା। ଏତକରୁ ମିନିମମ୍ 50ରୁ ଅଧିକ ବୋଧେ ଘିଅ ବାହାରିବ। ବଟ୍ ଦହି ରହିଗଲେ ଦହିରେ ଆଉ କିଛି ଆଇଟମ୍ ବି ମଧ୍ୟ କରିପାରିବେ, ନହେଲେ ଦହି ଚିନି ଗୋଳେଇ ଦେଇକି ଖାଇଦେବେ, ଯେଉଁଟାକି ମୋତେ ତ ବହୁତ ହି ଭଲ ଲାଗେ। ଆକୁ ଆମେ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେବା। ଆକୁ ବସେଇଦେଲେ ଆମର ଘିଅ ହେଇଯିବ। ଏଠି ନା ମୁଁ ଘିଅ ଯେଉଁ ହେଇଛି ତ ତରଳି ଗଲି, ବାସ୍ ଆଉ କିଛି ସମୟରେ ଘିଅ ମଧ୍ୟ ଆମର ପୁରା ରେଡ଼ି ହେଇଯିବ। ଏ ପୁରା ଘିଅ ପୁରା ହେଇଯାଇଛି, ପୁରା ବଢ଼ିଆ ସେ ଘିଅଟା ହେଇଯାଇଛି, ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏଇ ବକ୍ସରେ ନା ଆମର ଯେଉଁ ଘିଅ ହୁଏ ସବୁ ରଖାଯାଏ, ଏଥିରେ ରଖିଦେବା। ଆଉ ଏତିକି ଘିଅ ଅଛି। ମୁଁ ସବୁବେଳେ ଭାତରେ ପକେଇ ପକେଇ ଘିଅ ଖାଇଦେଉଛି। ଛାଣିକି ରଖିଦେବା, କାରଣ ଆଜି ହିଁ ହେଇଛି ନା, ତ ସବୁ ଇଏ ତ କ'ଣ କୁହନ୍ତି ଦହି ଗୁଡ଼ାକ ସବୁ ରହିଯାଇଛି, ତ କଳା କଳା ଦେଖାଯାଉଛି। ପୁରା ହେଇଗଲେ ପୁରା ଧଳା ଦେଖାଯିବ। ଘିଅକୁ ଛାଣିଦେବା ଏଥିରେ। ୟାକୁ ନା କୋରୁଅ କୁହନ୍ତି। ଆକୁ କେଉଁଠି ମୁଢ଼ିରେ ପକେଇ ଖାଇଲେ ବଢ଼ିଆ ଲାଗେ। ମୋତେ ଟିକେ ଟିକେ ପିତା ଲାଗେ। ଜଣେ ଜଣେ ଅଛନ୍ତି ତାଙ୍କୁ ଟିକେ ଭଲ ଲାଗେ, ଖାଇଲେ ଭଲ। ଏତକ ଯେଉଁ ରେଡ଼୍ ରେଡ଼୍ ଦେଖାଯାଉଛି ସେତକ ଆଜିର, ଆଉ ସିଏ ବି ଆଉ ଗୋଟେ ଥରର, ଇଏ ଆଉ ଗୋଟେ ଥରର। ଏତିକି ହେଇଯାଉଛି ଆମର ବହୁତ, ଆମର ଡେଲି ଡେଲି ଖାଇବା ପାଇଁକା ଆଉ ଠାକୁର ପାଇଁ ଭୋଗ ଦେବାକୁ ମଧ୍ୟ ହେଇଯାଉଛି। ଘିଅ ରେଡ଼ି। ଏବେ ଘିଅକୁ ରଖିଦେବା। ରେଡ଼ି ହେଇଗଲା, ମୁଁ ତାକୁ ଆଲମାରିରେ ରଖିଦିଏ। ସବୁ କାମ ଫିନିଶ ହେଇଗଲା। ଦେନ୍ ଏବେ ଗୁଗୁର ଖାଇବା ଟାଇମ୍, ତାପରେ ସନ୍ଧ୍ୟା ଦିଆହେବ, ତାପରେ ପୂଜା କରାହେବ, ବହୁତ କାମ ଅଛି। ଆଉ ଆଜିର ଭିଡ଼ିଓକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, ବାଏ ବାଏ। ଇଏ କାହିଁ ଏମିତି ଅଛି? ତାକୁ ଭୋକ ଲାଗିଲାନି, ସେ ଖାଇବ। ତା ପାଇଁକା ମୁଁ କ୍ଷୀରି ପ୍ରିପେୟାର କରି ନେଇ ଆସିଛି। ଦେନ୍ ସେ ଖାଇବ। ଦେନ୍ ଆମେ ସେ ଖାଇସାରିଲା ପରେ ମୁଁ ଯିବି ପୂଜା କରିବାକୁ। Bye bye.